ବାପା ଥିଲେ ପାଖରେ ସାହସ ଥିଲା। ଗରିବ ହୋଇଥିଲେ ବି ବାପା ଝିଅକୁ କହୁଥିଲେ, ଝିଅ ତୁ ଚିନ୍ତା କରନି, ତୁମେ ଦୁଇ ଭଉଣୀ ଭଲରେ ପାଠ ପଢ଼, ମୁଁ ଯେତେ ପରିଶ୍ରମ ହେଉ ପଛେ ଘରକୁ ଟଙ୍କା ପଠାଇବି, ତୁମେ ଖାଇ ପିଇ ପାଠ ପଢ଼। ହେଲେ ସେହି ବାପା ଆଜି ଦୁନିଆରୁ ଚାଲିଗଲେ। ହତଭାଗିନୀ ଝିଅ ଆଜି କାନ୍ଦି କାନ୍ଦି କହୁଛି, ମୋ ବାପାର ମୁହଁ ଟିକେ ଦେଖିବାକୁ ମୋତେ ଦେଲେନି।
ତାପରେ ଫୋନ୍ କଲା ପରେ ବାବାଙ୍କ ମୋବାଇଲ ସୁଇଚ୍ ଅଫ୍ ଦେଖାଉଥିଲା। କାଲି ସନ୍ଧ୍ୟାରେ ପୋଲିସ ଫୋନ୍ କରି ଆସି କହିଲା, ଫୋନ୍ କରି କହିଲା ଯେ ତମର ଡେଡ଼୍ ବଡ଼ି ଆସିକି ନିଅ, ତମ ବାବାଙ୍କ ଡେଥ୍ ହେଇଯାଇଛି।
ସାନ ଝିଅ ବାପାର ଫଟୋ ଧରି ସେମିତି ରଡ଼ି ଛାଡ଼ି କାନ୍ଦୁଛି, ମୋ ବାପାଙ୍କୁ ମୋ ପାଖକୁ ଆଣିଦିଅ। ହାତରେ ଫଟୋ ଧରିଛି, ଆଖିରୁ ଲୁହ ଝରୁଛି। ଏସବୁ ଦୃଶ୍ୟ ଦେଖି ସତରେ ଆପଣଙ୍କର ବି ଛାତି ଫାଟି ଯାଉଥିବ। ହଠାତ୍ ଗୋଟେ ମଣିଷ ଏମିତି ଚାଲିଗଲା ପରେ କେମିତି ତା ପରିବାର ପୁରା ଭାଙ୍ଗି ପଡୁଛି। ଚାଲିଯାଇଥିବା ମଣିଷଟା ସିନା ଜାଣିପାରୁନଥିବ, ହେଲେ ବଞ୍ଚିଥିବା ମଣିଷଟା ଆଜି ଯେମିତି ବଞ୍ଚିପାରୁନି। ହଁ ଆଜ୍ଞା, ଏ ଘଟଣା ହେଉଛି ଖଲିକୋଟ ବ୍ଲକ ଅନ୍ତର୍ଗତ କୈରାସୀ ଗ୍ରାମର ତୋଟାସାହିର କଥା। ତୋଟାସାହିରେ ରହୁଥିବା ଲଡୁ ଦାସଙ୍କ ପୁଅ ରାଜେନ୍ଦ୍ର ଦାସ ନିଜ ଅଞ୍ଚଳରେ କୌଣସି କାମଧନ୍ଦା ନ ପାଇ ପରିବାରକୁ ଛାଡ଼ି ସୁରତ ଚାଲି ଯାଇଥିଲେ। ଏକ ସୂତାକଳରେ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ହଠାତ୍ ଗତ ରବିବାର ଦିନ ସୁରତର ପୋଲିସ ଫୋନ୍ କରି କହିଥିଲେ, ଆଉ ଝିଅ ଫୋନ୍ ଉଠାଇଥିଲା। ଝିଅକୁ କହିଥିଲେ, ତୁମ ବାପା ରାଜେନ୍ଦ୍ର ଆଉ ନାହାନ୍ତି। ଆଉ ଏହା ଶୁଣି ସମସ୍ତେ ଚିତ୍କାର କରି ବାପା ବାପା କହି କାନ୍ଦିଥିଲେ। ଦୁଇ ଝିଅ ଓ ପୁଅ ଚିତ୍କାର କରିଥିଲେ, ଘର ଫାଟି ପଡ଼ିଥିଲା। ରାଜେନ୍ଦ୍ରଙ୍କ ମୃତ୍ୟୁ ଖବର ଚାରିଆଡ଼େ ଖେଳି ଯାଇଥିଲା। ରାଜେନ୍ଦ୍ର ସୂତାକଳରେ କାମ କରି ରୋଜଗାର କରି ଯାହା କିଛି ଘରକୁ ପଇସା ପଠାଉଥିଲେ, ସେଥିରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚାଲୁଥିଲା। ବଢ଼ିଲା ଝିଅ ପ୍ରଗତି ଓ ସାନ ଭାଇ ଭଉଣୀଙ୍କର ପାଠପଢ଼ା ହେଉଥିଲା। ଆଉ ସେଇ ରୋଜଗାରିଆ ବାପା ଆଜି ଏମିତି ପରିବାରକୁ ଛାଡ଼ି ଚାଲିଗଲା ପରେ କେହି ସହିପାରୁନାହାନ୍ତି।
ସୁମିତ୍ରା ଦାସ। ଝିଅର 6-7 ମାସ ହେବ। ତାଙ୍କେ ଗାଁକୁ ଆସିବାକୁ କାଲି ବାହାରିଥିଲେ 12 ତାରିଖରେ। 7ଟା ଅଧକୁ ଫୋନ୍ କରିଥିଲେ, ଭିଡ଼ିଓ କଲ୍। ଭିଡ଼ିଓ କଲ୍ରେ ମୁଁ କଥା ହେଇଛି, ଭଲ ସାର ସବୁ କଥା ହେଲୁ, ଅଧଘଣ୍ଟାଟା କଥା ହେଲୁ। ତାପରେ ମୋବାଇଲ ଆଉ ଫଟୋ ଦେଖେଇଲାନି ତାଙ୍କର। ମୁଁ ଭାବିଲି କିଏ ଫୋନ୍ କରିଥିବ ବୋଲିକିରି 10-15 ମିନିଟ୍ ଅନେଇଲି, ଅପେକ୍ଷା କଲି, ଫଟୋ ଦେଖାଯିବ କଥା ହେବେ ବୋଲିକିରି। ଆଉ ଫଟୋ ଦେଖାଗଲାନି କି ତାଙ୍କର ଆବାଜ କିଛି ଶୁଭିଲାନି। ମୁଁ ତାପରେ ଫୋନ୍ କାଟିଦେଲି। ଫୋନ୍ କାଟିକିରି ଆଉ ଥରେ ଭିଡ଼ିଓ କଲ୍ କଲି, ନାଗିଲାନି। ଅଡ଼ିଓ କଲ୍ 4-5 ଥର କଲି, ନାଗିଲାନି, ସୁଇଚ୍ ଅଫ୍ ଖାଲି ଦେଖେଇଲା।
ତେବେ ମୃତ୍ୟୁ ଖବର ଶୁଣିବା ପରେ ତାଙ୍କ ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ହେତୁ ରାଜେନ୍ଦ୍ରଙ୍କର ମର ଶରୀରକୁ ସୁରତରୁ ଖଲିକୋଟ ଆଣିପାରିନଥିଲେ, ଯାହାଫଳରେ ପରିବାର ଲୋକେ ରାଜେନ୍ଦ୍ରଙ୍କୁ ଶେଷ ଦର୍ଶନ କରିପାରିନଥିଲେ। ଆଉ ଯାହା ଜଣାପଡ଼ିଛି, ସୁରତର ପୋଲିସ ଶବ ବ୍ୟବଚ୍ଛେଦ ପରେ ସେଠାରେ ଦାହ କରିଛନ୍ତି। ତେବେ ସୁମିତ୍ରାଙ୍କ ଜୀବନରେ ଆସିଥିବା ଅଭାବ ତଥା ଅକଥନୀୟ ଦୁଃଖ ଓ ଦୁର୍ଦ୍ଦଶାକୁ ଦେଖି ଏବେ ସ୍ଥାନୀୟ ଲୋକେ ବି ସହିପାରୁନାହାନ୍ତି, ଆଉ ସାହାଯ୍ୟ କରିବାକୁ ସେମାନେ ମଧ୍ୟ ନିବେଦନ କରୁଛନ୍ତି।
କାମ୍ପ ନାୟକ। ସେ ତ ଆଗରୁ ତ ଗରିବ ଇଏରେ ଅଛନ୍ତି। ସେ ସୁରାଟ ଯାଇକିରି ସିଆଡ଼ୁ ପଇସା 5 ପଇସା କମେଇକିରି ପରିବାର ଚଳୁଥିଲେ। ତ ସେ ତ ଗଲେ, ଆଉ ବାକି ଯେଉଁ ଛୋଟ ଛୋଟ ପୁଅ, ଛୋଟ ପୁଅଟେ ଆଉ ଝିଅ 2ଟା, ଆଉ ସେମାନେ କେମିତି ଚଳିବେ? ତାଙ୍କ ମା ବୁଢ଼ୀ ଅଛି, ରୋଜଗାର କରିବା ଲାଗି କିଏ ନାହିଁ। କେମିତି ସେ ଦେଉଥିଲା ପଇସା, ଘର ପରିବାର ଲୁଣ ମରିଚ କରି ଚଳୁଥିଲେ। ଆଉ ହଁ, ସରକାର ସହାୟତା ମିଳିଲେ ଭଲ ହୁଅନ୍ତା। ଆଉ
ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ପରିବାରକୁ କେମିତି ମିଳୁଛି ସହାୟତା। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।